ଭୋଜିକୁ ଡାକିବେ କି ନାହିଁ ଖୁସିରେ?
ଆଗେ ପିଲା
Film film film.
5 ବର୍ଷ ଯାଏ କ୍ୱେଶ୍ଚିନ୍ ପଚାରି ପଚାରି ବାହା ହେଲୁ 5 ବର୍ଷ ପରେ, ସେଇ ହିସାବରେ ଗଣି ଦିଅନ୍ତୁ ଆଗକୁ ଦିନ।
ସେଇ ହିସାବରେ।
ହଉ, thank you so much, thank you.
Thank you. ମାନେ କେବେ ଆମ ଯୋଡିକୁ ଆଜ ଏ ହିରୋ ହିରୋଇନ ସବୁ ଜାଗାରେ ତ ଦେଖି ସାରିଲେଣି ଅଡିଏନ୍ସ ମାନେ, ଖାଲି ବାକି ରହିଛି ବଡ ପରଦା। ଯେତେବେଳେ ସେମାନେ ଚାହିଁବେ ଆମେ ତ ରେଡି ଅଛୁ। ବାକି ତାଙ୍କ ରିକ୍ୱାରମେଣ୍ଟ କଣ ଥିବ ସେଟା ଯେତେବେଳେ ସେମାନେ ଆମକୁ କହିବେ ସେତେବେଳେ ଜଣା ପଡିବ।
କୋଉ ଟାଇପର ସିନେମାକୁ ଆପଣ ଦୁଇ ଜଣ ଆଶାବାଦୀ ଅଛନ୍ତି?
ସେମିତି କିଛି ନାହିଁ, ମୁଁ ତ ସବୁବେଳେ ଆଜ ଆନ୍ ଆର୍ଟିଷ୍ଟ ହିସାବରେ ଏକ୍ସପେରିମେଣ୍ଟ କରିବାକୁ ଚାହେଁ ଗୋଟେ ଗୋଟେ କ୍ୟାରେକ୍ଟରକୁ ନେଇକି। ସେତେବେଳେ ସେମାନଙ୍କର ଡିମାଣ୍ଡ ଯାହା ଥିବ, ସ୍କ୍ରିପ୍ଟର ଡିମାଣ୍ଡ ଯାହା ଥିବ, ସେମାନେ ଯାହା ଚାହିଁବେ ଆମେ ସେଇ ହିସାବରେ ନିଜକୁ ପ୍ରେଜେଣ୍ଟ କରିବୁ।
ଆଜି ନିହାତି ଭାବେ ପରୀ ସିନେମା, ଆଉ ଆପଣଙ୍କ ସହିତ ଆପଣଙ୍କ ପରୀ ଅଛନ୍ତି, ଆଉ ଆପଣଙ୍କ ପରୀକୁ ନେଇ କଣ କହିବେ?
ମୋ ସହିତ ତ ମୋର ସବୁ କିଛି ଅଛନ୍ତି। କଣ କହିବି, ସିଏ ଆସିଲା ପରଠୁ ମୁଁ ଟୋଟାଲି ଉପରେ ଫ୍ୟାଣ୍ଟାସି ଲ୍ୟାଣ୍ଡରେ ହିଁ ଅଛି, କାରଣ ସେ ଯେହେତୁ ପରୀ ତ ମୁଁ ଫ୍ୟାଣ୍ଟାସି ଲ୍ୟାଣ୍ଡରେ ହିଁ ଅଛି। ଅଫକୋର୍ସ ବହୁତ ଭଲ ସବୁ ଜିନିଷ ଚାଲିଛି ଭଗବାନଙ୍କ ଦୟାରୁ।
ଭାଇ, ସୁମନ ଯଦି ପରୀ ହେଲେ ଆପଣ ପାରା ନା?
ନାଇଁ, ମୁଁ ମଣିଷ, ସିଏ ପରୀ, ମୁଁ ମଣିଷ।
କଣ ସବୁ ଆସିଲେ?
ଆପଣଙ୍କ ଜୀବନରେ ପରୀ ଆସିକି କଣ ଚମତ୍କାର କରିଛନ୍ତି?
ମୋ ଠାକୁର ଚମତ୍କାର କରେ।
ସିଏ 5 ବର୍ଷ ହେଲାଣି ସେ।
ସେ କହିଲେ ବା ଫ୍ୟାଣ୍ଟାସି ଲ୍ୟାଣ୍ଡରେ ଅଛନ୍ତି, ତ ଏବେ ଆମର ଫ୍ୟାଣ୍ଟାସି ୱାର୍ଲଡ ହିଁ ଚାଲିଛି। ଆଉ କିଛି ଚମତ୍କାର ଏମିତି ମୁଁ କରିନି, ବାସ୍ ଦି ଜଣ ଦି ଜଣଙ୍କୁ ଦି ଜଣଙ୍କ ସପୋର୍ଟ ସବୁବେଳେ ସବୁ ଜିନିଷରେ ରହିଛି, ବାସ୍ ସେମିତି ହିଁ ଲାଇଫ ଚାଲିଛି।
ଆଚ୍ଛା ସୁମନ, ଆପଣ ଦି ଜଣଙ୍କୁ ଘର ଭଡା ମିଳିଲାନି ନା ମିଳିନାହିଁ?
ନା, ମିଳିନି ଏପର୍ଯ୍ୟନ୍ତ ବି ଖୋଜୁଛ। ମୁଁ ଯଦି ମିଳେ ଗୋଟେ 3 BHK ଭଲ ପ୍ରାଇସରେ ମତେ କହିବ।
ମାନେ କେତେ ପରିଶ୍ରମ କରୁଛନ୍ତି ଦି ଜଣ ଯାକ ଘର ଖୋଜିବା ପାଇଁ, ମାଉସୀ ମଉସା।
ସେଟା ଗୋଟେ ଶୋ ଥିଲା ତ ସେ ଶୋ ପାଇଁ ଗୋଟେ ଜଷ୍ଟ ଗୋଟେ ସ୍କ୍ରିପ୍ଟ ୱାଇଜ ଆମେ ଯାହା କୁହାହେଇଥିଲା ସେୟା କରିଥିଲୁ।
ଲଗେଇଦିଅ, ଲଗେଇଦିଅ, କାଟେ କାଟେ।
ସେମିତିରେ ଆମକୁ ଘର ଭଡା ଦରକାର ନାହିଁ ଏବେ।
ଆଚ୍ଛା, ଆଗକୁ ଆସୁଛି ଜାଗର। ସମସ୍ତେ ଜାଗର ଦୀପ ଜାଳନ୍ତି, ଜାଗର ଓଷା କରନ୍ତି ଭଲ ଜୀବନସାଥୀ ପାଇବା ପାଇଁ। ଆପଣ ଭାଇଙ୍କୁ ପାଇବା ପାଇଁ ଜାଗର ଓଷା କରିଥିଲେ? କେମିତି କଣ ଜୀବନସାଥୀ ପାଇବା ପାଇଁ?
ଜୀବନ ସାଥୀ ପାଇଁ ମୁଁ ସେମିତି କିଛି ଜାଗର କରିନଥିଲି। ଜାଗରଟା ମୁଁ ଆକ୍ଚୁଆଲି ଏମିତି ଛୋଟ, ମାନେ ମୁଁ ଫୋର୍ଥ କ୍ଲାସରୁ ପଢିଲା ବେଳଠୁ ମୁଁ ଜାଗର କରୁଛି, ମାନେ ଟିଲ୍ ନାଉ। ତ ସେଇଟା ଗୋଟେ ଏମିତି ଘରେ ସମସ୍ତେ କରନ୍ତି ତ ମତେ ଗୋଟେ ଖୁସି ଲାଗେ, ତ ମୁଁ ସେଥିପାଇଁ କରେ। କିନ୍ତୁ ତାର କିଛି ଆଇଡିଆ ଏମିତି ନେଇକି କରିନଥିଲି କି ମତେ ଗୋଟେ ଏମିତି ଭଲ ସ୍ୱାମୀ ଦରକାର। ଆଗକୁ ବଡ ହେଲା ପରେ ଜାଣିଲି, ଆଚ୍ଛା ଜାଗର ଏଥିପାଇଁ କରାଯାଏ। ତ ମୁଁ କରୁଥିଲି, ପାଇଗଲି ଭଲ ସ୍ୱାମୀ।
ତା ମାନେ ପୁରା କାଷ୍ଟାର ପୁରା
ନା, କାଷ୍ଟା ମୁଁ କରିପାରେନି। ମୁଁ ଉପାସ କରେ, ଫଳମୂଳ ଖାଏ, କାଷ୍ଟା ମୋ ଦ୍ଵାରା ହବନି। ମୁଁ ବହୁତ ବଡ ଫୁଡି।
ଭାଇ, ସୁମନଙ୍କ ପାଇଁ ଆପଣ କିଛି ଉପାସ କରିଥିଲେ ନା?
ଆପଣ କିଛି କରିଥିଲେ?
ମୁଁ କେବେ କଣ, ମୁଁ କୌଣସି ପର୍ବ ପର୍ବାଣୀ କିଛି ଉପାସ ବ୍ରତ କିଛି ମୁଁ କରିନି ମୋ ଜୀବନରେ।
ପୁଅମାନେ କେବେ କିଛି କରନ୍ତି? ନଥାଏ କିଛି ପୁଅମାନଙ୍କ
ମୁଁ ଭାଇ ଖାଇ ପିଇକି ବିନ୍ଦାସ ଲୋକ, ମୁଁ ବଢିଆ ସେ ଅଛି। ଭଗବାନଙ୍କୁ ମୁଁ ସବୁବେଳେ ଏଇଠୁ ମାନିବାକୁ ଚେଷ୍ଟା କରେ, ମାନେ ମୁଁ ଯେତେବେଳେ ବି ଯଦି କିଛି ମନ୍ଦିର ନ ଯାଇପାରେ କି କିଛି ନ କରିପାରେ, ବାସ୍ ଠାକୁର ମୋ ପାଖରେ ସବୁବେଳେ ଅଛନ୍ତି, ସବୁବେଳେ ଥାଆନ୍ତୁ। ମୋ ଭକ୍ତିଟା ମୋ ମନରୁ ହିଁ ରଖେ। ଆଉ ବାକି ଯେହେତୁ ବାବା ମାମା ମେ ବି ମତେ ସେତିକି ମାନେ କଷ୍ଟ କରିଥିଲେ, ଆଉ ମୁଁ ବି ମୋ ନିଜରୁ ସେତିକି ମନରୁ ସେତିକି ଭଲ ଭକ୍ତି କରିଥିଲି, ସେଇଥିପାଇଁ ଭଲ ସ୍ତ୍ରୀଟେ ପାଇଲି।
ତାହେଲେ କେଉଁ ପୁଣ୍ୟର ଫଳ ମାନେ ସୁମନ?
କେଉଁ ପୁଣ୍ୟର ଫଳ ସେଟା କିଏ
ଉପରକୁ ଆଉ ଥରେ ଗଲେ ଜଣା ପଡିବ, ପଚାରି କହିବେ।
ସେଟା ହଁ, ସେଟା ପୂର୍ବ ଜନ୍ମରେ ହେଇଥିବ ମେ ବି।
ଆଚ୍ଛା, ପରୀ ସିନେମାକୁ ନେଇ କଣ କହିବେ? ଜ୍ୟୋତି ଆସୁଛନ୍ତି ହିରୋ।
ଜ୍ୟୋତି ଭାଇ, ୟେସ୍, ବହୁତ ହି ବଢିଆ actor, very very intelligent, very talented. ତାଙ୍କର ଏବେ ରିସେଣ୍ଟଲି ଗୋଟେ ମୁଭି ରିଲିଜ ହେଇଥିଲା ମୋଟରସାଇକେଲ, ଯୋଉଥିରେ ବି ଆମେ ଥିଲୁ, ଆମେ ଯାଇଥିଲୁ, ବାବୁ ଭାଇ କହିଥିଲେ ଆମକୁ। ଆଣ୍ଡ ସେ ସିନେମାଟି ଡେଫିନେଟଲି ଆମ ବହୁତ କ୍ଲୋଜ ଜଣେ ଆମ ନିଜ ଫ୍ୟାମିଲି ମେମ୍ବର କହିଲେ ଚଳେ, ଅଭିଷେକ, ସେ ବି ସେଇ ମୁଭିରେ ଥିଲେ। ତ ବହୁତ ଏକ୍ସାଇଟମେଣ୍ଟ ଥିଲା ସେ ମୁଭି ପାଇଁ। ଅଫକୋର୍ସ ଏଇ ମୁଭି ପାଇଁ, ପରୀ ପାଇଁ ବି ସେତିକି ଏକ୍ସାଇଟମେଣ୍ଟ ଅଛି, କାହିଁକି ନା ଯେମିତି ମୁଁ କହିଲି ଟିକେ ଆଗରୁ କି ବାବା ମାମାଙ୍କର ସିନେମା, ମୋ ନିଜ ଆଉ ସେମାନେ ହିରୋଇନ ଯିଏ ଅଛନ୍ତି ଅନୁରାଧା, ତାଙ୍କ ବାପା ମାଙ୍କର କ୍ୟାରେକ୍ଟର କରିଛନ୍ତି, ତାଙ୍କର ଫର୍ଷ୍ଟ ବଡ ପରଦାର ସିନେମା। ତ I Hope definitely ଭଲ ଲାଗିବ।
ଆଚ୍ଛା, ଆମେ ଦେଖୁଛୁ ପରୀଙ୍କ ସହିତ ମାନେ ସାପଲିନ ବି ଆସିଛନ୍ତି, ଶାଶୁ ମା ବି ଆସିଛନ୍ତି, ପୁରା ମାନେ ସୁମନଙ୍କ ପାଇଁ ପୁରା ପରିବାର ଆସିଯାଇଛି।
ନାଇଁ, ଏତେ
ଆଜି ମୋ ପାଇଁ ପରିବାର ଆସିନାହାନ୍ତି, ଆଜି ଆମେ ବାବା ମାମାଙ୍କ ପାଇଁ ଆସିଛୁ। କାହିଁକିନା ଯେମିତି କହିଲେ ମୋ ଶାଶୁ ଶ୍ୱଶୁର ଏଇ ଫିଲ୍ମରେ ଆକ୍ଟ କରିଛନ୍ତି, ସେମାନେ ବି ଏ ଫିଲ୍ମର ଗୋଟେ ପାର୍ଟ। ତ ଆମେ ଆଜି ତାଙ୍କ ପାଇଁ ଆସିଛୁ, ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। ବାବା ଅଲଦୋ ଆସିପାରିନାହାନ୍ତି ଆଜି କିଛି କାମ ପାଇଁ, ମାମା ଆସିଛନ୍ତି। ତ ମାମାଙ୍କର ଗୋଟେ ଏକ୍ସାଇଟମେଣ୍ଟ ଥିଲା ଆଜି ତାଙ୍କ ଫିଲ୍ମର, ତାଙ୍କର ଏଇଟା ଫର୍ଷ୍ଟ ଫିଲ୍ମ ଯେହେତୁ ସେ ବହୁତ ଏକ୍ସାଇଟେଡ ଥିଲେ, ତ ଆମେ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। ମୋ ପାଇଁ ଆଜି କିଛି ନାହିଁ, ଆଜି ସବୁ ଲାଇମଲାଇଟ୍ ମାମାଙ୍କ ଉପରେ।
ମାମାଙ୍କ ଉପରେ, ହଁ।
ମାନେ ଶାଶୁ ଆଉ ବୋହୂଙ୍କ ଯୋଡି ପାଇଁ ଆସିଛନ୍ତି କି ସୁମନ?
ସରି, ସାପଲିନ।
ତମେ ଆଜି କନଫର୍ମ ହୁଅ, ସୁମନ ନା ସାପଲିନ?
ନାଇଁ, ମୁଁ ଟିକେ କନଫ୍ୟୁଜ ହେଉଛି ଆଜି ମାନେ ପୁରା ପରିବାରକୁ ଦେଖି।
କ୍ୟାପସନ ଲେଖିଲା ବେଳକୁ କନଫ୍ୟୁଜ ହଉନ, ସେତେବେଳେ ପୁରା ସୁମନ ଜାଗାରେ ସୁମନ କରାଯାଉଛି।
ସେତେବେଳେ କନଫ୍ୟୁଜ କରାଯାଉଛି।
ଆଚ୍ଛା।
ଶାଶୁ ବୋହୂଙ୍କ ଯୋଡି ବି କହିଲି ତ ସେଇଆ, ମାମାଙ୍କୁ ହିଁ ସପୋର୍ଟ କରିବା ପାଇଁ ଆସିଛୁ, ମାମା ବାପାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। ତାଙ୍କ ପୁଅ ବି ଆସିଛନ୍ତି ସେଇଥିପାଇଁ ଯେହେତୁ।
ହଁ, ମାନେ ନୋ ଡାଉଟ, ଯୋଉମାନେ ବି ଫିଲ୍ମରେ ଅଛନ୍ତି, ସଞ୍ଜୟ ସାର୍ ଅଛନ୍ତି ପ୍ରଡ୍ୟୁସର, ତାପରେ ତିରୁପତି ଭାଇନା ଅଛନ୍ତି ଡିରେକ୍ଟର, ବାବା ଭାଇ, ତୁଷାର ଭାଇ, ଏମାନଙ୍କର ଗ୍ରୁପ ଆମ ସହିତ ବହୁତ କ୍ଲୋଜ, ବାବା ଭାଇ, ତୁଷାର ଭାଇ ସ୍ପେସିଫିକଲି। ଆଉ ସବୁଠୁ ବଡ କଥା ବାବା ମାମା, ତ ସବୁଆଡୁ କନେକ୍ସନଟା ଫିଲ୍ମ ସହିତ ବହୁତ ହି ଷ୍ଟ୍ରଙ୍ଗ, ଯୋଉଥିପାଇଁ ଆମେ ଇଣ୍ଡଷ୍ଟ୍ରି ୱିଥ୍ ସିନେମା ୱିଥ୍ ବାବା ମାମା ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଆସୁଛୁ।
Thank you.
ଆପଣଙ୍କ ଜୀବନରେ ପରୀ ଆସିଯାଇଛନ୍ତି, କୁନି ପରୀ କେବେ ଆସିବ? ଆମେ ଅପେକ୍ଷାରେ ଅଛୁ।
କୁନି ପରି ଆସିବାକୁ ଆହୁରି ବହୁତ ସମୟ ଅଛି।
କୁନି ପାରା ପରି ଆସିବାକୁ ବହୁତ ସମୟ ଅଛି।
ସେ ବହୁତ ସମୟ ଅଛି।
ଯେବେ ଆସିବ ସେବେ ଆପଣ ମାନଙ୍କଠୁ ତ ଅଛପା ରହିବନି।
ଭୋଜିକୁ ଡାକିବେ କି ନାହିଁ ଖୁସିରେ?
ଆଗେ ପିଲା
ଫିଲ୍ମ।
5 ବର୍ଷ ଯାଏ କ୍ୱେଶ୍ଚିନ୍ ପଚାରି ପଚାରି ବାହା ହେଲୁ 5 ବର୍ଷ ପରେ, ସେଇ ହିସାବରେ ଗଣି ଆଗକୁ ଦିନ।
ସେଇ ହିସାବରେ।
ହଉ, thank you so much, thank you.
Thank you.